କାହିଁକି ଡରୁଛି ଅଷ୍ଟ୍ରେଲିଆ? ଡବ୍ଲ୍ୟୁଟିସି ଫାଇନାଲ 2023ରେ ମୁହାଁମୁହିଁ ହେବେ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ। ଏହି ମ୍ୟାଚ୍ ଇଂଲଣ୍ଡ ଓଭାଲ ଗ୍ରାଉଣ୍ଡରେ ଖେଳାଯିବ। ଏହି ଐତିହାସିକ ମ୍ୟାଚକୁ କିଏ ଜିତିବ କଳ୍ପନା ଚାଲିଥିବା ବେଳେ ବର୍ତ୍ତମାନ ଅଷ୍ଟ୍ରେଲିଆର ପୂର୍ବତନ ଖେଳାଳି ରିକି ପଣ୍ଟିଂ ଶୁଭମନ ଗିଲଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଐତିହାସିକ ମ୍ୟାଚରେ ଶୁଭମନ ଗିଲଙ୍କ ପ୍ରଦର୍ଶନ ଉପରେ ବହୁତ ଗୁରୁତ୍ୱ ଦେବାକୁ ପଡ଼ିବ। ଆଇପିଏଲରେ ଗୁଜରାଟ ତରଫରୁ ଖେଳୁଥିବା ବେଳେ ତିନୋଟି ଶତକ ମାରିଛନ୍ତି। କ୍ରିକେଟର ତିନୋଟି ଫର୍ମାଟରେ ଗିଲ୍ ନିଆଁ ଲଗାଇଛନ୍ତି। ଶୁଭମନ ଗିଲଙ୍କ ବିଷୟରେ ରିକି ପଣ୍ଟିଂ କହିଛନ୍ତି ଯେ ସେ ଜଣେ ଯୁବ ମହାନ ଖେଳାଳି। ତାଙ୍କର ଆଟିଟ୍ୟୁଡ୍ ଏବଂ ମହାନ ଶ୍ରେଣୀ ଅଛି। ସେ ଫାଷ୍ଟ ବୋଲର ଆଗରେ ଯେଉଁଭଳି ଖେଳୁଛନ୍ତି, ତାକୁ ଦେଖି ଅଷ୍ଟ୍ରେଲିଆ ଦଳ ଥରିବାରେ ଲାଗୁଛି। ଏଭଳି ପରିସ୍ଥିତିରେ ଶୁଭମନ ଗିଲ୍ ଅଷ୍ଟ୍ରେଲିଆ ବିପକ୍ଷରେ କାଳ ସାଜିବେ। କଙ୍ଗାରୁ ଦଳ ଚାହିଁବେ ତାଙ୍କୁ ଜଲ୍ଦି ଆଉଟ୍ କରିବା ପାଇଁ, ନହେଲେ ଗିଲ୍ ଚଳିଲେ ଏହି ଡବ୍ଲ୍ୟୁଟିସି ଫାଇନାଲରେ ବୋଲରଙ୍କୁ ଛାଡ଼ିବେ ନାହିଁ।